ଏୟାରଫୋର୍ସର ବଡ଼ ଭୁଲ ମାନିଲେ ବାୟୁସେନା ମୁଖ୍ୟ। ଶତ୍ରୁପକ୍ଷର ବିମାନ ଭାବି ନିଜ ହେଲିକପ୍ଟରକୁ ମିସାଇଲ ମାଡ଼ରେ ଖସାଇଥିଲା ଆଇଏଏଫ୍। କହିଲେ ସରିଛି ଇନକ୍ୱାରି, ହେବ କାର୍ଯ୍ୟାନୁଷ୍ଠାନ। ବିଧାୟକ ବନାମ ଲେଡି ଅଫିସର, ମୋହରିଙ୍କ ଚାଳିଆ ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ଏବଂ ଲେଡି ତହସିଲଦାରଙ୍କ ତେରିମେରି। ପ୍ରତିବାଦରେ ବିଧାୟକଙ୍କ ଧାରଣା, ଆଇନର ଆଶ୍ରୟ ନେବାକୁ କହିଲେ ତହସିଲଦାର। ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ନାମାଙ୍କନ ଦାଖଲ ସରିବା ପରେ ରଣନୀତି ପ୍ରସ୍ତୁତିରେ ତିନି ପ୍ରମୁଖ ଦଳ। ସବୁ ପାର୍ଟି ପାଇଁ ଅଡୁଆ ଅସନ୍ତୁଷ୍ଟ। ବିଜେଡିର ଅଧିକ ଥିବା ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ ତଡ଼ିପାର ହେବେ କି ବାଂଲାଦେଶୀ ଅନୁପ୍ରବେଶକାରୀ? ରେଜିଷ୍ଟ୍ରାର ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ପରେ ଜୋର ଧରିଲା ଏନ୍ଆରସି ଚର୍ଚ୍ଚା। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। 30 ସେକେଣ୍ଡରେ 50,000 ଋଣ। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। କହିଲେ ଓଡ଼ିଶାରେ ଅଧିକ ବ୍ୟାଙ୍କ ଖୋଲିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ଲେଖିଛି ଚିଠି। ଆର୍ଥିକ ସ୍ଥିତି ସୁଧାରିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ପୁଣି 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍, କମିବ ଇଏମ୍ଆଇ। ଏପଟେ କମିଲା ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ। ଚାରିଆଡ଼େ ପାର୍ବଣର ପରଶ। ଷଷ୍ଠୀରେ ବିଲ୍ୱବରଣ ସହିତ ମା ଦୁର୍ଗାଙ୍କୁ ଆବାହନ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ତେବେ ଶକ୍ତିପୀଠରେ ନିଷ୍ଠାରେ ଅନୁଷ୍ଠିତ ହେଲା ସପ୍ତମୀ ପୂଜା। ଏବଂ ଦଶହରା ବଜାରକୁ ରଙ୍ଗୀନ କରିବାକୁ ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ମିଷ୍ଟର ମଜନୁ। କଟକ ଜୟଶ୍ରୀ ହଲ୍ରେ ଖଚାଖଚ ପ୍ରିମିୟର ଶୋ। ଭର୍ସାଟାଇଲ ବାବୁଶାନଙ୍କ ଅପୋଜିଟ୍ରେ ତିନି ନାୟିକା।